ବହୁତ ଦୁଃଖ ଲାଗ୍ସି ଆଜ୍ଞା ପାଟଣାଗଡ଼କେ ଦେଖିଲେ। ନିଜର ଜନ୍ମ ମାଟି ପାଇଁ ଆଜ୍ଞା ଆମେ କାନ୍ଦୁଛୁ, କୁମ୍ଭୀର କାନ୍ଦଣା କାନ୍ଦୁଛୁ। ଆଗରୁ ବି ବହୁତ ଥର କରାହେଇଛି। କେବି ସିଂଦେଓଙ୍କ ତ ଇଚ୍ଛା ନାହିଁ। ଇଚ୍ଛା ଶକ୍ତି ହେଉଛି ସବୁଠାରୁ ବଡ଼ ଜିନିଷ। ଯଦି କେବି ସିଂଦେଓ ଚାହାନ୍ତି ପାଟଣାଗଡ଼ରେ ରେଲୱେ ଷ୍ଟେସନ।
ଯୋଡ଼ି ତାଙ୍କୁ ପଚାରିବା। ଆଜ୍ଞା, ଆଜି ବନ୍ଦ ପାଳନ ହେଉଛି ପାଟଣାଗଡ଼, କିଭଳି ଦେଖୁଛନ୍ତି ଆଜି?
ଆଜି ସବୁ ପୁରା ବନ୍ଦ ହେଇଛି ପାଟଣାଗଡ଼ ଅଞ୍ଚଳ। ଏଇଟା ରେଲୱେ ପାଇଁ ପାଟଣାଗଡ଼ ନୂଆପଡ଼ା ଭାୟା ଆମର ହରିଶଙ୍କର ରୋଡ଼ ଭାୟା ପାଟଣାଗଡ଼ ରେଲ ଷ୍ଟେସନ ହେବା ପାଇଁ ଆଜି ସମ୍ପୂର୍ଣ୍ଣ ପାଟଣାଗଡ଼ ଅଞ୍ଚଳ ପୁରା ବନ୍ଦ ରହିଛି। ସୁନସାନ ହେଇଯାଇଛି ପାଟଣାଗଡ଼ ଅଞ୍ଚଳ।
ସାଧାରଣ ଲୋକେ ସମର୍ଥନ କରୁଛନ୍ତି ନା?
ପୁରା ପୁରା ସମର୍ଥନ, 100% ସମର୍ଥନ କରୁଛନ୍ତି। ଏଥିରେ କ'ଣ
ଭାବୁଛନ୍ତି ଆଜିର ବନ୍ଦ ପ୍ରଭାବ ପଡ଼ିବ?
ମୋତେ ଜଣାପଡ଼ୁନି ସାର୍।
ଏ ବନ୍ଦଟା ନୂଆ ନା ଆଗରୁ ବି?
ଆଗରୁ ବି ବହୁତ ଥର କରାହେଇଛି। କେବି ସିଂଦେଓଙ୍କ ତ ଇଚ୍ଛା ନାହିଁ। ଇଚ୍ଛା ଶକ୍ତି ହେଉଛି ସବୁଠାରୁ ବଡ଼ ଜିନିଷ। ଯଦି କେବି ସିଂଦେଓ ଚାହାନ୍ତି ପାଟଣାଗଡ଼ରେ ରେଲୱେ ଷ୍ଟେସନ, ଆସନ୍ତା 36 ମାସ ଭିତରେ ଟ୍ରେନ୍ ପରିଚାଳନା। ମୁଇଁ ରେଢ଼ାଖୋଲ ମାଟିରେ ଆଜ୍ଞା ମାଡ଼ିଗଲା ବେଳେ ଆଜ୍ଞା ଜାତୀୟ ରାଜପଥରୁ ଟ୍ରେନ୍ ଲାଇନ୍ NAC ମାନ୍ୟତା ପାଇଥିଲା। ଆଜି ପାଟଣାଗଡ଼ ଐତିହାସିକ ମାଟି ପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ପାଟଣାଗଡ଼କୁ ଦେଖିଲେ ରେଢ଼ାଖୋଲ 10 ଭାଗର ଭାଗେ ଥିଲା, ଆଜି ପାଟଣାଗଡ଼ ରେଢ଼ାଖୋଲର ଭାଗେ ଅଛି। ପାଟଣାଗଡ଼ ଐତିହାସିକ ମାଟି, ପାଟଣାଗଡ଼ ରାଜେଡ଼ି ଅମଳରୁ ଆଜ୍ଞା ପାଟଣାଗଡ଼ ରାଜେନ୍ଦ୍ର ନାରାୟଣ ସିଂଦେଓ ପାଟଣାଗଡ଼ରେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। କିନ୍ତୁ କେବି ସିଂଦେଓ ମୁଖ୍ୟମନ୍ତ୍ରୀ ନୁହେଁ, ସାଧାରଣ ଗୋଟେ ଜନତା ବୋଲି ମୁଇଁ ଭାବୁଛେ ମୋ ଜୀବନରେ ଆଜ୍ଞା। ଯଦି ଏତ୍କି ପ୍ରଭାବ, ଯଦି ପାଟଣାଗଡ଼ ପ୍ରତି ସ୍ନେହ ଶ୍ରଦ୍ଧା ଯଦି ଥାନ୍ତା, ଆଜି ପାଟଣାଗଡ଼ ଏତେ ତଳରେ ନଥାନ୍ତା। ଆଜି ପାଟଣାଗଡ଼ ଐତିହାସିକ ମାଟିର କେତେ ବୀରତ୍ୱର ପରିଚୟ ଦେଇପାରିଥାନ୍ତେ। କିନ୍ତୁ ଆଜି ପାଟଣାଗଡ଼ର ଦୁର୍ଭାଗ୍ୟ, ଆଜି ପାଟଣାଗଡ଼ NAC ବି ନୁହେଁ, ଗୋଟେ ପାଟଣାଗଡ଼ ଗୋଟେ ପଞ୍ଚାୟତ ଭଳିଆ ଅଛି। ମୋତେ ଦୁଃଖ ଲାଗେ ଆଜ୍ଞା। ରେଢ଼ାଖୋଲ ଯାଇଛି, ଆଠମଲ୍ଲିକ ଯାଇଛି, କିଶୋରନଗର, ବୀର ମହାରାଜପୁର, ସବୁ କ୍ଷେତ୍ରରେ ଆଜ୍ଞା ପାଟଣାଗଡ଼ ସବୁଠାରୁ ନିମ୍ନ ସ୍ତର ହେଉଛି। ପାଟଣାଗଡ଼ ଗୋଟେ ପଞ୍ଚାୟତ ଭଳିଆ ହେଇଯାଇଛି। ବହୁତ ଦୁଃଖ ଲାଗ୍ସି ଆଜ୍ଞା ପାଟଣାଗଡ଼କେ ଦେଖିଲେ। ନିଜର ଜନ୍ମ ମାଟି ପାଇଁ ଆଜ୍ଞା ଆମେ କାନ୍ଦୁଛୁ, କୁମ୍ଭୀର କାନ୍ଦଣା କାନ୍ଦୁଛୁ। ଆମର ଭଳିଆ ଗୋଟେ NAC ଯଦି ଆମର ଜୀବନରେ ଯଦି ପାଟଣାଗଡ଼ରେ ମୋତେ ମାତ୍ର NAC ଯଦି ଚେୟାରମ୍ୟାନ୍ ପାଇଁ ପାୱାର ଦେବେ, ପାଟଣାଗଡ଼ର ଡବଲମେଣ୍ଟ ଡବଲ କରିବି। ମୋର ଏତ୍କି ପ୍ରତିଶ୍ରୁତି ମୋର ପୁଅକୁ ଉପରେ ଆଜ୍ଞା ଉଠେଇକିରି। ଆଜି ପାଟଣାଗଡ଼ ଦୁର୍ଭାଗ୍ୟ, ରେଲ୍ ଆସିବ ବୋଲି ମୁଇଁ ଆଶା। ମୋ ପୁଅ ଅଛନ୍ତି ଆଜ୍ଞା ଯୁଗଲ କିଶୋର ଆଜ୍ଞା। ଆମେ ସାତପିଢ଼ିର ଆମର ଲୋକ ବି ଆଜି ପାଟଣାଗଡ଼ ମାଟିର ଅଛୁ। 300 ଏକରର ଆମେ ପ୍ରଜା ପୁଅ। ମୁଁ ହେଉଛି ନାରଦଜୀ, ପାଟଣାଗଡ଼ର ଶ୍ରେଷ୍ଠ ହେଉଛି ନାରଦଜୀ। 2 ଲକ୍ଷ ଲୋକ ଦେଖିଥିଲେ ଆଜ୍ଞା ପାଟଣାଗଡ଼ରେ। ଆଜି ମୋର ସେହରି ପାଟଣାଗଡ଼େ ନାରଦଜୀ, ବଲାଙ୍ଗୀର ମେ ନରସିଂହ ଜି, ଅଲ୍ ଓଡ଼ିଶା ନବୀନ ଜି, ଅଲ୍ ଇଣ୍ଡିଆ ନରେନ୍ଦ୍ର ଜି, 4G। ଦୃଢ଼ ସମର୍ଥକ ମୋର ଗୁରୁଜୀ କଲ୍ୟାଣ ବାବା, ତାଙ୍କର ଉପରେ ଅଛନ୍ ଜଗନ୍ନାଥଜୀ। ସୁନାମ ଧନ୍ୟ ଓଡ଼ିଶା ମାଟିକୁ ଭୂମିକମ୍ପ, ପରମାଣୁ ଅସ୍ତ୍ର, ବାତ୍ୟା ଭେଦ କରିପାରିବ ନାହିଁ। ବାহ ବାହ ବାରେ ବାତ୍ୟା, ବାତ୍ୟା ଯିବ ବାଂଲାକୁ, ବାଂଲାକୁ ବି ଯାଇଛି। ଆଜି ମୋର ପୁଅ ଭୁବନେଶ୍ୱର ଟାଉନ୍ ଜୁଗିଥିଲେ, 14 ଲକ୍ଷ ଲୋକକୁ ନବୀନ ପଟ୍ଟନାୟକ ସ୍ଥାନ ସମ୍ବଲପୁରରେ ରହୁଛି।
କିନ୍ତୁ ପାଟଣାଗଡ଼ ଦାବି ଦୀର୍ଘ ଦିନର ଦାବି ଏଇଟା।
ଏଇଟା 50 ବର୍ଷର ଦାବି। ଆର୍ ଏନ୍ ସିଂଦେଓ ଆଗରୁ କହିଥିଲେ ବି ଟ୍ରେନ୍ ଲାଇନ୍ ହେବ, କିନ୍ତୁ
ଦେଖନ୍ତୁ, 24 ବର୍ଷର ଶାସନରେ ବିଜେଡି ଥିଲା। କିନ୍ତୁ ଆମେ ଆସିଲା ପରେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
କିଛି ନାଇଁ, ଏଇଟା ସବୁ ବିଫଳ ଆଜ୍ଞା।
ଗ୍ୟାରେଣ୍ଟି ଯୋଉଟା ନାଇଁ। ବିଫଳ ହେବ।
କୌଣସିଟା ସଫଳ ହେବ ନାହିଁ। ମୁଁ ଚ୍ୟାଲେଞ୍ଜ ମାରିକି କହୁଛି ଆଜ୍ଞା, 5 ବର୍ଷ ଭିତରେ ଯଦି ପାଟଣାଗଡ଼ରେ ପ୍ରକୃତ ଯଦି ରାଜପୁତ୍ର ଆଜି ପାଟଣାଗଡ଼ରେ ଯଦି କରିଦଉନ୍, ମୁଁ ତାଙ୍କୁ ଦୃଢ଼ ସମ୍ମାନ ଦେମି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଦେଖନ୍ତୁ ସାଧାରଣ ଜନତାଙ୍କର ପ୍ରତିକ୍ରିୟା। ପାଟଣାଗଡ଼ରେ ବିଭିନ୍ନ ଦାବି ନେଇ ବର୍ତ୍ତମାନ ବିଭିନ୍ନ ସମୟରୁ ଦାବି ହେଇ ଆସୁଛି, ଯେଉଁଟାକି ବଲାଙ୍ଗୀର ନୂଆପଡ଼ା ଯେଉଁଟାକି ବର୍ତ୍ତମାନ ରେଲ ଲାଇନ୍ ଦାବି ଏବଂ ପାଟଣାଗଡ଼ ପ୍ରମୁଖ ଦାବି ହେଉଛି ଯେ ପାଟଣାଗଡ଼ ବାଇପାସ୍ ରାସ୍ତା। ଏଇଟା ହେଉଛି ଦୀର୍ଘ ଦିନର ଦାବି। ତ ଦେଖିବାକୁ ଗଲେ ଏହି ଦାବି କ'ଣ ଆଗାମୀ ଦିନରେ ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍। ଦେଖିବାକୁ ଗଲେ ରେଲ ଲାଇନ୍ ଅଟକ ରଖିଛନ୍ତି, ଯେଉଁଟାକି ପାଟଣାଗଡ଼ରେ ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ।
ତ ଦେଖିବାକୁ ଗଲେ କିଭଳି ସ୍ଥିତି ରହିଛି ବର୍ତ୍ତମାନ ସମୟରେ ଦେଖନ୍ତୁ, ପାଖାପାଖି 10ଟା ପାଖାପାଖି ସମୟ ହେଲାଣି। ମୁଁ କ୍ୟାମେରା ପର୍ସନ ପରିହାଙ୍କୁ ଅନୁରୋଧ କରିବି, ଯେହେତୁ ବର୍ତ୍ତମାନ ଆମେ ଅଛୁ ପାଟଣାଗଡ଼ ବସ୍ ଷ୍ଟପ୍ରେ ଅଛୁ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଖାଁ ଖାଁ ପାଟଣାଗଡ଼ ବସ୍ ଷ୍ଟେସନ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ପାଟଣାଗଡ଼ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ସିନିୟର ସିଟିଜେନ୍ ଫୋରମ୍ ପକ୍ଷରୁ। ତ ଦେଖିବାକୁ ଗଲେ ବର୍ତ୍ତମାନ ସାମାନ୍ୟ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ କିଛି ଜରୁରୀ ସେବାକୁ ଛାଡ଼ିଦେଲେ ସବୁ କିଛି ବନ୍ଦ ରହିଛି। ତ ବର୍ତ୍ତମାନ ମୁଁ ତ ଅନୁରୋଧ କରିବି କ୍ୟାମେରା ପର୍ସନ ପଳସୀ ବରିହାଙ୍କୁ ସିଧା ଚିତ୍ର ଦେଖାଇବେ ଯେ କିଭଳି ବର୍ତ୍ତମାନ ସମୟର ଚିତ୍ର ଅଛି। ଦେଖନ୍ତୁ, ବର୍ତ୍ତମାନ ଖାଁ ଖାଁ ରାସ୍ତାଘାଟ ରହିଛି, ଯେହେତୁ ବର୍ତ୍ତମାନ ବସ୍ ଚଳାଚଳ ସମସ୍ତ କିଛି ବନ୍ଦ ରହିଛି। ତ ଏହା ବ୍ୟତୀତ ବର୍ତ୍ତମାନ ଆଉ କିଛି କିଛି ମାନେ ଦେଖିବାକୁ ଗଲେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ କିଛି ବନ୍ଦ ରହିଛି। ତ ଦେଖିବାକୁ ଗଲେ ପାଟଣାଗଡ଼ର ମୁଖ୍ୟ ପ୍ରସଙ୍ଗ ଦେଖନ୍ତୁ, ଦେଖିବାକୁ ଗଲେ ଯେଉଁଟାକି ପାଟଣାଗଡ଼ର ମୁଖ୍ୟ ପ୍ରସଙ୍ଗ ଦେଖନ୍ତୁ, ପାଟଣାଗଡ଼ ବାଇପାସ୍ ରାସ୍ତା, ଯେଉଁଟାକି ଦୀର୍ଘ ଦିନର ପାଟଣାଗଡ଼ବାସୀଙ୍କର ଏକ ଦାବି ଥିଲା। ସେଇଟା ଦାବି ହେଇ ଆସୁଛି ପାଟଣାଗଡ଼ବାସୀଙ୍କର ଯେ ପାଟଣାଗଡ଼ ବାଇପାସ୍ ରାସ୍ତା ଏବଂ ବଲାଙ୍ଗୀର ନୂଆପଡ଼ା ରେଲ ଲାଇନ୍ ଦାବି, ଯେଉଁଟାକି ବଲାଙ୍ଗୀର ପାଟଣାଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ଏଟା ରହିଛି। ତ ଏହା ବିଭିନ୍ନ ସମୟରେ ଦାବି ହେଇ ଆସୁଥିଲେ ମଧ୍ୟ ଆଜି ପାଟଣାଗଡ଼କୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ କରାଯାଇଛି। ସିନିୟର ସିଟିଜେନ୍ ଫୋରମ୍ ଆହ୍ୱାନ କରିଛି ଏବଂ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ସମର୍ଥନ କରିଛନ୍ତି ଯେ ପାଟଣାଗଡ଼ ବନ୍ଦକୁ। ତ ଦେଖିବାକୁ ଗଲେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି, ଆହୁରି କିଛି ମଧ୍ୟ ସାମାଜିକ ସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଏହାକୁ ନେଇ ଆଜି ପାଟଣାଗଡ଼ 12 ଘଣ୍ଟିଆ ବନ୍ଦ ଥିବା ବେଳେ କିଭଳି ଅଛି ପାଟଣାଗଡ଼ର ଚିତ୍ର, ମୁଁ ପୁଣି ଥରେ କହିବି ପାଟଣାଗଡ଼।